ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନୁଯାତ୍ରାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ରାଜଦରବାର ଯାଇ ଆଜି ଧନୁଯାତ୍ରା ଦେଖିବେ ମୁଖ୍ୟମନ୍ତ୍ରୀ। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବରଗଡ଼ରୁ ହାତୀ ପିଠିରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ରାଜଦରବାର ଅଭିମୁଖେ ଯାଉଛନ୍ତି। ସେ ଆଜି ଅତିଥି, ରାଜ ଅତିଥି। ଏବଂ ଏ ଦୃଶ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର, ବିଶ୍ୱର ମୁକ୍ତାକାଶ ରଙ୍ଗମଞ୍ଚ, ବିରାଟ ମୁକ୍ତାକାଶ ରଙ୍ଗମଞ୍ଚ। ଏବଂ ଏଠି ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବ୍ୟୋମକେଶ କର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବ୍ୟୋମକେଶ, ନିଶ୍ଚିତ ଭାବେ ଏକ ନିଆରା ଦୃଶ୍ୟ, ହାତୀ ପିଠିରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜଦରବାର ଅଭିମୁଖେ ଯାଉଛନ୍ତି।
ନିଶ୍ଚିତ ଭାବରେ କହିପାରିବା, ଇଏ ହେଉଛି ଗୋଟେ ନିଆରା ପରମ୍ପରା। ହାତୀ ପିଠିରେ ଯିଏ ରହିଥାନ୍ତି ରାଜ ଅତିଥି, ସେ ଆସିକି ପହଞ୍ଚିଥାନ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି। ମୁଖ୍ୟମନ୍ତ୍ରୀ ଆସିକି
ଇଏ ଦେଖୁଛନ୍ତି ଆପଣ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7ରେ ଦେଖୁଛନ୍ତି। ହାତୀ ପିଠିରେ ବର୍ତ୍ତମାନ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏଠି ଗୋଟେ ପରମ୍ପରା ରହିଛି, ଯେଉଁମାନେ ଅତିଥି, ରାଜ ଅତିଥି, ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ଅଣାଯିବ। ଏବଂ ଆଜି ରାଜ ଅତିଥି ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ହାତୀ ପିଠିରେ ବସାଇ ବର୍ତ୍ତମାନ ମଞ୍ଚ ଆଡ଼କୁ ତାଙ୍କୁ ନିଆଯାଉଛି। ଏବଂ ଯେଉଁ ଅଭ୍ୟର୍ଥନା ରହିଛି, ଗତ ଥର ତାଙ୍କୁ ଅଶୋକ ସମ୍ରାଟର ଉପାଧି ଦେଇଥିଲେ ମହାରାଜ ଏବଂ ସେଇ କ୍ରମରେ ଆଜି ସେ ଅଶୋକର ସମ୍ରାଟ ଭାବେ ବର୍ତ୍ତମାନ, କ୍ଷମା କରିବେ, କଳିଙ୍ଗର ସମ୍ରାଟ ଭାବେ ତାଙ୍କୁ ଉପାଧି ଦିଆଯାଇଥିଲା ଏବଂ କଳିଙ୍ଗ ସମ୍ରାଟ ଭାବେ ସେ ଆଜି ଯାଉଛନ୍ତି ବର୍ତ୍ତମାନ। ଏବଂ ଇଏ ଦୃଶ୍ୟ ନିଶ୍ଚିତ ଭାବେ ଏକ ଆକର୍ଷଣୀୟ ମାହୋଲ ସୃଷ୍ଟି କରିଛି ସେଠି। ଯେଉଁମାନେ ବରଗଡ଼ରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଏ ଦୃଶ୍ୟର ମଜା ନେଉଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏବଂ ବରଗଡ଼ର ଏ ଧନୁଯାତ୍ରାର ଚିତ୍ର, ଯେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନିଜେ ହାତୀ ପିଠିରେ ବର୍ତ୍ତମାନ ବିରାଜମାନ ଅଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଯେହେତୁ ସେ ଆଜି ରାଜ ଅତିଥି, ରାଜଦରବାରରେ ଆଜି ସେ ଅତିଥି ଅଛନ୍ତି, ତେଣୁ ତାଙ୍କୁ ହାତୀ ପିଠିରେ ବସାଇ ନଗର ପରିକ୍ରମା କରାଯାଉଛି ଏବଂ ରାଜମହଲ ଅଭିମୁଖେ ତାଙ୍କର ଏ ଗସ୍ତ। ଏବଂ ଲଗାତାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତେ ଦେଖିପାରୁଥିବେ ଆପଣ ଭିଡ଼ ଭିତରେ ଅନେକ ଗୁଡ଼ିଏ ମୋବାଇଲର କ୍ୟାମେରା ଅନ୍ ଅଛି। ଏ ଦୃଶ୍ୟକୁ ସେମାନେ ଉତ୍ତୋଳନ କରୁଛନ୍ତି, ଏ ମୁହୂର୍ତ୍ତକୁ ସେମାନେ କ୍ୟାମେରାରେ କଏଦ କରୁଛନ୍ତି ଏବଂ ଆପଣଙ୍କ ପାଖକୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭଲି ଆପଣଙ୍କୁ ଦେଖାଉଛି ଏ ଦୃଶ୍ୟ। ଆପଣ ମଧ୍ୟ ଦେଖନ୍ତୁ ଯେ ବରଗଡ଼ ଧନୁଯାତ୍ରା କାହିଁକି ବିଶ୍ୱ ପ୍ରସିଦ୍ଧ, ବରଗଡ଼ ଧନୁଯାତ୍ରାର କାହିଁକି ଐତିହ୍ୟ ରହିଛି, ପରମ୍ପରା ରହିଛି ଏବଂ ଏହାକୁ ନେଇ ଆମେ ସମସ୍ତେ ଗର୍ବ କରନ୍ତି। ଇଏ ମୁକ୍ତାକାଶ ରଙ୍ଗମଞ୍ଚକୁ ନେଇ ଆଜି ଆମେ ସମସ୍ତେ ଗର୍ବ କରନ୍ତି ଯେ ଏହା ବରଗଡ଼ର ଧନୁଯାତ୍ରା, ଯାହା ବିଶ୍ୱ ପ୍ରସିଦ୍ଧ, ବିଶ୍ୱର ଏକମାତ୍ର ମୁକ୍ତାକାଶ ରଙ୍ଗମଞ୍ଚ, ବିରାଟକାୟ ରଙ୍ଗମଞ୍ଚ, ଯେଉଁଠି ବରଗଡ଼ବାସୀ ସମସ୍ତେ ଏଥିରେ ସାମିଲ। ସମସ୍ତେ ଏଠି ଜଣେ ଜଣେ ଅଭିନେତା, ସମସ୍ତେ ଏଥିରେ ଭୂମିକା ଅଂଶଗ୍ରହଣ କରନ୍ତି, ପରୋକ୍ଷରୁ ପ୍ରତ୍ୟକ୍ଷରୁ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି। ଏବଂ ଏଠି କଂସ ମହାରାଜଙ୍କର ବର୍ତ୍ତମାନ ଶାସନ ଚାଲିଛି, କଂସ ମହାରାଜଙ୍କର ରାଜୁତି ଚାଲିଛି। କଂସ ମହାରାଜ ଯାହା ଆଦେଶ ଦେବେ ତାହା ପାଳନ କରିବାକୁ ସମସ୍ତେ ଏଠି ବାଧ୍ୟ। ସମସ୍ତେ ଏଠି ଗୋପପୁର ମଥୁରା ଦୁଇ ଭାଗରେ ବିଭକ୍ତ ଏବଂ ସମସ୍ତେ ଏଠି ପୁରା ପରିବେଶକୁ ଯଦି ଆପଣ ଅନୁଭବ କରିବେ ବର୍ତ୍ତମାନ ସେଠାରେ ଆପଣଙ୍କୁ ଲାଗିବ ଯେ ଆପଣ ସେଇ ଯୁଗକୁ ଫେରିଗଲେ, ଦ୍ୱାପର ଯୁଗକୁ ଆପଣ ଫେରି ଯାଇଛନ୍ତି ଏବଂ ମାହୋଲ ମଧ୍ୟ ସେଇଭଳି କିଛି କରାଯିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ହାତୀ ପିଠିରେ ବସି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ବର୍ତ୍ତମାନ ଦରବାର ଅଭିମୁଖେ ଯାଉଛନ୍ତି ଏବଂ ବର୍ତ୍ତମାନ ନଗର ପରିକ୍ରମା ଚାଲିଛି, ନଗରବାସୀଙ୍କ ଅଭିବାଦନ ଜଣାଉଛନ୍ତି। ହାତ ହଲେଇ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିଛନ୍ତି ହାତୀ ପିଠିରେ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ ଭିଡ଼ ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ମଧ୍ୟରେ ହାତୀ ଆସୁଛି ଏବଂ ପୁରା ପୋଲିସ ଛାଉଣି ସାମ୍ନାରେ ଆପଣ ଦେଖିପାରୁଥିବେ ଏବଂ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଲାଇଟ୍ ପୋଷ୍ଟ ମଧ୍ୟ ଦେଖୁଥିବେ ଆପଣ, ତିରଙ୍ଗା ରଙ୍ଗରେ ରଙ୍ଗାୟିତ କରାଯାଇଛି ଏବଂ ପୁରା ପରିବେଶ ଏକ ଭିନ୍ନ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି। ଏବଂ ଏଠି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାର ଇଏ ହେଉଛି ବିଶେଷତ୍ୱ, ଯେଉଁଥିପାଇଁ ଏହା ବିଶ୍ୱ ପ୍ରସିଦ୍ଧ। ଏବଂ ଏ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ଅନେକ ଅତିଥି ଆସନ୍ତି। ସେମାନେ ଏହାକୁ ଅନୁଭୂତ କରିବାକୁ ଚାହାନ୍ତି, ଏକ୍ସପିରିଏନ୍ସ କରିବାକୁ ଚାହାନ୍ତି ଯେ ପ୍ରକୃତରେ ଏତେ ବିଶାଳକାୟ ଆୟୋଜନ କେମିତି ସମ୍ଭବ ହୋଇପାରୁଛି ଏବଂ ଏଠି ସମସ୍ତେ ଜଣେ ଜଣେ ଅଭିନେତା କେମିତି, ସାରା ସହର କେମିତି ଅଭିନୟ କରୁଛି। ବ୍ୟୋମକେଶ କର ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ବ୍ୟୋମକେଶ, ଇଏ ହେଉଛି ବରଗଡ଼ ଧନୁଯାତ୍ରାର ବିଶେଷତ୍ୱ, ଯେଉଁଠିକି ସମଗ୍ର ବରଗଡ଼ବାସୀ ଅଭିନେତା ପାଲଟି ଯାଆନ୍ତି।
ପରମ୍ପରା ରହିଛି, ଗୋଟେ ପଟେ ମହାରାଜ କଂସଙ୍କର ଶାସନ ଚାଲିଥାଏ, ଅନ୍ୟପଟେ କୃଷ୍ଣ ବଳରାମଙ୍କ ଲୀଳା ଖେଳା। ଗୋଟେ ପଟେ ଯଦି କହିବା ଭକ୍ତି ଭାବରେ ଲୋକେ ମଜି ଯାଇଥାନ୍ତି ଯେଉଁମାନେ ଗୋପପୁରରେ ରହୁଛନ୍ତି, ଅନ୍ୟପଟେ ମହାରାଜ କଂସଙ୍କର ଯେଉଁ ସୁଶାସନରେ ସୁଶାସିତ ହେବା ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବର୍ଷ ତମାମ। କିନ୍ତୁ ଯେତେବେଳେ ମଥୁରା ଅଧିପତି ମହାରାଜ କଂସଙ୍କର ଶାସନ ଆରମ୍ଭ ହୁଏ, ସେଇ 11 ଦିନ ଧରିକରି ମହାରାଜ କଂସ ଯାହାକୁ ଯାହା ନିର୍ଦ୍ଦେଶ ବା ଆଦେଶ ଦେଇଥାନ୍ତି ତାକୁ ସେ ପାଳନ କରିବା ପାଇଁ ସେ ବାଧ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ ଯୋଉ କୁହାଯାଉଛି ହାତୀ, ଯାହା ନାଁ ରହୁଛି ବିଜୟ ବାହାଦୁର, ବିଜୟ ବାହାଦୁର ସୁସଜ୍ଜିତ ହେଇକରି ଅଛି ଏବଂ ବିଜୟ ବାହାଦୁରର ପିଠି ଉପରେ ସବାର ହୋଇଛନ୍ତି ମହାରାଜ କଂସ। ଯେଭଳି ଭାବରେ ସବାର ହେଇଥାନ୍ତି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ହିସାବରେ ସବାର ହେଇକରି ତାଙ୍କର ରାଜ ଅତିଥି ଗ୍ରହଣ କରୁଛନ୍ତି। ଆପଣ ଯେ ଦୃଶ୍ୟ ଦେଖିପାରୁଥିବେ, ତାଙ୍କୁ କଡ଼ା ସୁରକ୍ଷା ସହିତ ଯୋଉ ପ୍ରଦାନ କରାଯାଇଛି ଏବଂ ତାଙ୍କୁ ପାଛୋଟି ନିଆଯାଉଛି। ଏବଂ ତା ସହିତ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଅନେକ ଯୋଉ ମଥୁରା ଅଧିପତି ମହାରାଜ କଂସଙ୍କର ଯୋଉ ପ୍ରଜାମାନେ ରହିଛନ୍ତି, ସେମାନେ ମଧ୍ୟ ସାଥୀ ନେଇଛନ୍ତି। ଗୋଟିଏ ପଟେ ମହାରାଜ କଂସଙ୍କର ଆଦେଶ ଏବଂ ତାଙ୍କର ଯୋଉ ନିର୍ଦ୍ଦେଶ ସମସ୍ତେ ପାଳନ କରିଥାନ୍ତି, ସେଇ ଆଦେଶ ପାଳନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆସିଲେ।
ଚାଲ ଆଗକୁ ଚାଲ।
କଣ କହିବେ, କେତେ ଅପେକ୍ଷା କରି ରହିଥିଲେ?
ଦୀର୍ଘ 2 ବର୍ଷର ଅପେକ୍ଷା ଆର୍ ଗୋଟିଏ ବର୍ଷର ଅପେକ୍ଷାରେ ସିଏମ୍ ଆଜି ପୁଣି ଆସିଲେ ବରଗଡ଼। ବରଗଡ଼ରେ ଗତ ବର୍ଷ ଧନୁଯାତ୍ରାରେ ଆସିଥିଲେ। ସେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଅକ୍ଷରେ ଅକ୍ଷରେ ଏଥର ପାଳନ କରିଛନ୍। ଦୀର୍ଘ ଏତେ ବର୍ଷ ଭିତରେ ବରଗଡ଼ କେବେ ଏତେ ସୁନ୍ଦର ଦେଖା ନେଇ ଯାଉଥିଲା? ଚାରିଆଡ଼େ ଧନୁଯାତ୍ରା ଗେଟ୍ ଆଉ ମାନେ ଯେନ୍ଟା ପରମାନେଣ୍ଟଲି ସବୁ କରାହେଇଛି ସଲ୍ୟୁସନ ବରଗଡ଼ ପାଇଁ।
ଗୋଟେ ପଟେ ମହାରାଜ କଂସଙ୍କ ଶାସନ ଚାଲୁଛି, ଆପଣ କାଣା କହିବେ?
11 ଦିନ ତ ଆମର ଶାସନ ଚାଲୁଛି, ଆମେ କାଁ କର୍ମା? ଆମର ମହାରାଜ ମହାରାଜ।
ଆପଣ ଜଣେ ପ୍ରଜା, ମହାରାଜ କଂସ ଯାହାକି ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଟା ପାଳନ କରିବା ଅଛି, କାଣା କହିବେ?
ତାଙ୍କର ଆଦେଶ ଆମର ମାନବାର।
ଯେ କେହି ବି ହୁଅନ୍ତୁ, ମହାରାଜ କଂସଙ୍କର ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ। କାରଣ ଏ କାହିଁ କେଉଁ କାରଣରୁ ଚାଲି ଆସିଛି, ଯେତେବେଳେ କହିବା 1947 ମସିହା ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଦେଶର ସ୍ୱାଧୀନତାକୁ ଆଖି ଆଗରେ ରଖିକିରି ମହାରାଜ କଂସଙ୍କର ଶାସନ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଗାଥା ବହନ କରୁଛି। ଏବଂ ଆପଣ
ନିଶ୍ଚିତ ଭାବେ ଏଠି ଉତ୍ସାହ ଆପଣ ଦେଖିପାରୁଥିବେ। ପୁଣି ଥରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ଥରେ ପହଞ୍ଚିଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଏକ ଉତ୍ସାହ ରହିଛି। ଯେମିତି ଆପଣ ଶୁଣୁଥିଲେ, ବରଗଡ଼ବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ବେଶ ଉତ୍ସାହିତ ଏବଂ ଏଥର ପ୍ରତ୍ୟେକ ବର୍ଷ ଅପେକ୍ଷା ଏଥର ଟିକେ ଭିନ୍ନ ଏବଂ ଜାକଜମକ ବେଶୀ ରହିଛି ବୋଲି ତାଙ୍କ କହିବା କଥା ବା ସେମାନଙ୍କ ବର୍ଣ୍ଣନା କରିବା କଥା ଯେ ଆମେ ଏଇ ଦିନଟିକୁ ଅପେକ୍ଷା କରି ରହିଥାଉ ଯେ ବର୍ଷରେ ଗୋଟିଏ ଦିନ କେତେବେଳେ ଆସିବ ଏ ଦିନ ଏବଂ ଆମେ ସମସ୍ତେ ଦ୍ୱାପର ଯୁଗର ବାସିନ୍ଦା ହେଇଯିବୁ, ସେଇ ଯୁଗକୁ ଚାଲିଯିବୁ ଏବଂ ବରଗଡ଼ ସେତେବେଳେ ପାଲଟିଯିବ, ଦ୍ୱାପରର ଯୁଗ ପରିବର୍ତ୍ତନ ହେଇଯିବ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଅନେକ ମାତ୍ରାରେ। ଇଏ ହାତୀ ଯେଉଁ ପିଠିରେ ସବାର ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ହାତୀର ନାଁ ବାହାଦୁର, ଯେମିତି କହୁଥିଲେ ଆମ ବ୍ୟୋମକେଶ, ଯେମିତି ସୂଚନା ଦେଉଥିଲେ ଯେ ହାତୀର ନାଁ ବାହାଦୁର, ବାହାଦୁର ପିଠିରେ ବସିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାହାଦୁର ବର୍ତ୍ତମାନ ଅଗ୍ରସର ହେଉଛି ରାଜଦରବାର ଅଭିମୁଖେ, ଯେଉଁଠି ମହାରାଜ କଂସ ତାଙ୍କ ଦରବାର ଲଗେଇଛନ୍ତି ଏବଂ ସେଠି ଆଜି ଅତିଥି ଅଛନ୍ତି, ରାଜ ଅତିଥି ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କୁ ସହିତ ଆଜି ଭେଟ ହେବେ କଂସ ମହାରାଜ ଏବଂ ବାର୍ତ୍ତାଳାପ ଅଛି, କିଛି ଆଲୋଚନା ଅଛି ଏବଂ ଯାହା ସବୁ ଯେମିତି କହୁଥିଲେ ପ୍ରତ୍ୟେକଦର୍ଶୀ, ତାଙ୍କ କହିବା କଥା ଯେ ଯାହା ସବୁ ଗତଥର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ କଂସଙ୍କ ଦରବାରରେ, ସେସବୁ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଆଜି ବୋଧହୁଏ କିଛି ଆଉ ପ୍ରତିଶ୍ରୁତି ମିଳିପାରେ, ଏମିତି କିଛି ଅନୁମାନ କରାଯାଉଛି। ଆଜି କିଛି ବଡ଼ ଘୋଷଣା ହେଇପାରେ, ସେ କଥା ମଧ୍ୟ ଅପେକ୍ଷା କରିଛନ୍ତି ବରଗଡ଼ବାସୀ। ସମସ୍ତେ ଚାହିଁଛନ୍ତି ଯେ ହୁଏତ ମୁଖ୍ୟମନ୍ତ୍ରୀ କିଛି ଆଜି ଘୋଷଣା କରିପାରନ୍ତି। ଗତଥର ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଘୋଷଣା କରିଥିଲେ, ତାହାକୁ ଅକ୍ଷର ଅକ୍ଷରେ ପାଳନ କରିଥିବା ଯାହା ସେମାନେ ସ୍ପଷ୍ଟ ଭାବେ କହିଲେ ଏବଂ ଆଜି ମଧ୍ୟ ସେମିତି କିଛି ଆଶା କରୁଛନ୍ତି, ଯାହା ଆମେ ତାଙ୍କ କଥାବାର୍ତ୍ତାରୁ ଜାଣିଲୁ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଧନୁଯାତ୍ରାର ଇଏ ଏକ ଅନନ୍ୟ ଆକର୍ଷଣ। ଧନୁଯାତ୍ରାର ଏକ ପରମ୍ପରା ରହିଛି, ଯାହା ଯେମିତି ଦ୍ୱାପର ଯୁଗରେ ଯାହା ଯାହା ଘଟିଥିଲା, ଯାହା କିମ୍ବଦନ୍ତୀରେ ରହିଛି, ଯାହା ଲେଖା ରହିଛି, ସମାନ ଢଙ୍ଗରେ ଅଭିନୀତ ହେଉଛି ସମାନ ଢଙ୍ଗରେ। ଏବଂ ଇଏ ହେଉଛି ବିଶ୍ୱର ମୁକ୍ତାକାଶ ରଙ୍ଗମଞ୍ଚ, ବିରାଟ ମୁକ୍ତାକାଶ ରଙ୍ଗମଞ୍ଚ, ଯେଉଁଠି ସମସ୍ତେ ଜଣେ ଜଣେ ଅଭିନେତା, ସମସ୍ତେ ନିଜକୁ ଧନ୍ୟ ମନେ କରନ୍ତି। ବ୍ୟୋମକେଶ ଆମ ସହିତ ପୁଣି ଥରେ ଯୋଡ଼ି ରହିଛନ୍ତି। ବ୍ୟୋମକେଶ, ଆଜି ସମସ୍ତଙ୍କର ଅପେକ୍ଷା ଥିବ ଯେ ହୁଏତ ମୁଖ୍ୟମନ୍ତ୍ରୀ ଆଜି କିଛି ଗୋଟେ ଘୋଷଣା କରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ହିସାବରେ ତାକୁ ଭବ୍ୟ ସ୍ୱାଗତ କରାଯାଉଛି। ସେ ତ ଗତ ଥର ଆସିକରି ପହଞ୍ଚିଥିଲେ ଧନୁଯାତ୍ରାରେ, ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଚଳିତ ବର୍ଷ ମଧ୍ୟ ଧନୁଯାତ୍ରାକୁ ନିମନ୍ତ୍ରିତ ହେଇକରି ଆସିକରି ପହଞ୍ଚିଛନ୍ତି ମହାରାଜ କଂସଙ୍କର ଦରବାରକୁ। ଆପଣ ଦେଖିପାରୁଥିବେ ଯେ ସେ ଯୋଉ ହିସାବରେ ଆସିକି ପହଞ୍ଚୁଛନ୍ତି, ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ। ଏବଂ ମଥୁରା ନଗରୀ ଯିଏ ରହୁଛନ୍ତି ମଥୁରାଧିପତି ମହାରାଜ କଂସ, ଯାହା ଗତ ଧନୁଯାତ୍ରାରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ପାଳନ କରିବି ବୋଲିକିରି, ତାହା କେତେ ଦୂର କାର୍ଯ୍ୟକାରିତା ହେଇଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଯୋଉ ହିସାବରେ ସେ ଗତ ଧନୁଯାତ୍ରାରେ କହିଥିଲେ ଯେ ଜିରା ନଦୀ ଶୁଷ୍କ ଅବସ୍ଥାରେ ରହିଛି, ଜିରା ନଦୀକୁ ଆନିକଟ କରାଯାଉ, ଏବଂ ତାକୁ ସେ ପାଳନ କରିଛନ୍ତି। ଏବଂ ଜିରା ନଦୀର ଉପରେ ଆନିକଟର ଯୋଉ ରହିଥିଲା ତାର ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ତାର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତା ସହିତ ଯଦି କହିବା, ତାପରେ ଯୋଉ ରହିଛି ମହାରାଜ କଂସଙ୍କର ଦରବାର ପାଇଁ, ମହାରାଜ କଂସଙ୍କ ଦରବାର ପାଇଁ, ସ୍ଥାୟୀ ଦରବାର ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେଟା ତାକୁ ମଧ୍ୟ ପାଳନ କରିଛନ୍ତି। ଏବଂ ଚଳିତ କଥା ଯଦି କହିବା, ଚଳିତ ବର୍ଷ ସେ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ବିଗତ ବର୍ଷରେ, ତାକୁ ନେଇକି ସେ ମହାରାଜ କଂସଙ୍କ ପାଖରେ ପହଞ୍ଚିବେ। ଏବଂ ଆପଣ ଦେଖିପାରୁଥିବେ ମହାରାଜ କଂସଙ୍କ ନିମନ୍ତ୍ରଣ ରକ୍ଷା କରିକି ସପରିବାର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ସହଧର୍ମିଣୀ ରହିଛନ୍ତି, ସହଧର୍ମିଣୀ ମଧ୍ୟ ପଛଆଡ଼େ ଆପଣ ଦେଖିପାରୁଥିବେ ଦୃଶ୍ୟ। ମୁଁ କହିବି ପଛଆଡ଼େ ସହଧର୍ମିଣୀ ଉପସ୍ଥିତ ରହିଛନ୍ତି, ସେ ଗୋଟେ ରଥରେ ବିରାଜମାନ ଏବଂ ସମସ୍ତେ ବର୍ତ୍ତମାନ ରାଜ ଅତିଥି ଭାବରେ ଆସିକରି ପହଞ୍ଚିବେ। ଆଉ ବର୍ତ୍ତମାନ ଆଉ ମାତ୍ର କିଛି ସମୟ ବାକି ରହିଲା ଯେ ରଙ୍ଗମହଲକୁ ଯାଇକରି ପହଞ୍ଚିବେ।
ନିଶ୍ଚିତ ଭାବେ ବ୍ୟୋମକେଶ, ଅପେକ୍ଷା ରହିବ କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ରାଜ ଦରବାରରେ। ଆଜି ରାଜ ଅତିଥି ବର୍ତ୍ତମାନ ବରଗଡ଼ରେ କଂସ ମହାରାଜଙ୍କ ସେ ହେଉଛନ୍ତି ରାଜ ଅତିଥି ଏବଂ ଏଠି ମଥୁରା ନଗରୀର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 7ରେ ଦେଖୁଛନ୍ତି। ବ୍ୟୋମକେଶ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ବରଗଡ଼ରୁ। ନିଶ୍ଚିତ ଭାବେ ବ୍ୟୋମକେଶ, ଆଜିର ମାହୋଲ ନିଶ୍ଚିତ ଭାବେ ଏକ ଭିନ୍ନ ମାହୋଲ ଏବଂ ଏ ଯେଉଁ ହାତୀ ପିଠିରେ ବସି ଆସିବା ପରମ୍ପରା ଏବଂ ଠିକ୍ ହାତୀ ପଛରେ ଏକ ସୁସଜ୍ଜିତ ରଥ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ପରିବାର ମଧ୍ୟ ଆଜି ଅତିଥି ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯୋଉ ସୁସଜ୍ଜିତ ହାତୀ, ଏ ହାତୀ ତାର ନାଁ ରହୁଛି ବିଜୟ ବାହାଦୁର, ଯିଏକି ସୁଦୂର ଉତ୍ତରପ୍ରଦେଶରୁ ସେ ହାତୀ ଆସିକି ପହଞ୍ଚି, ସେ ହାତୀକୁ ସୁସଜ୍ଜିତ କରାଯାଇଛି। ମଥୁରାଧିପତି ମହାରାଜ କଂସ ସେଇ ହାତୀ ଉପରେ ସବାର କରିଥାନ୍ତି ଏବଂ ତାପରେ ସେ ଶାସନ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେ ହାତୀରେ ମଥୁରା ନଗର ପରିଭ୍ରମଣ କରିଥାନ୍ତି ଏବଂ ଯିଏ ରାଜ ଅତିଥି ହୋଇଥାନ୍ତି ସେଇ ହାତୀ ପିଠିରେ ସବାର ହେଇଥାନ୍ତି ଏବଂ ହାତୀ ପିଠିରେ ସବାର ହେଇକି ରାଜ ଦରବାରକୁ ପହଞ୍ଚିଥାନ୍ତି, ରଙ୍ଗ ମହଲକୁ ପହଞ୍ଚିଥାନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ହାତୀ ଉପରେ ସବାର ହେଇଛନ୍ତି, ତାଙ୍କ ପରିବାର ଯୋଉ ରହିଛନ୍ତି ତାଙ୍କ ସହଧର୍ମୀ ରହିଛନ୍ତି, ସହଧର୍ମିଣୀ ପଛପଟେ ଯୋଉ ରହିଛି ରଥ ରହିଛି, ସେ ରଥରେ ସୁସଜ୍ଜିତ ରଥରେ ବର୍ତ୍ତମାନ ପହଞ୍ଚିଛନ୍ତି ସେଇ ରଙ୍ଗମହଲକୁ। ଆପଣ ଏ ତାଙ୍କ ପାଛୋଟି ରହୁଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ କର୍ଡନ ସହିତ। ବର୍ତ୍ତମାନ ଆଉ କିଛି ସମୟ ବାକି ରହିଲା ଯେ ଆଉ ଯାଇକିରି ପହଞ୍ଚିବେ ସେ ରଙ୍ଗମହଲକୁ। ରଙ୍ଗମହଲରେ ଯଦି କହିବା, ଆପଣ ଯେଉଁଭଳି ଭାବେ କହୁଥିଲେ ଦ୍ୱାପର ଯୁଗ ଚାଲିଛି, ଦ୍ୱାପର ଯୁଗର ବର୍ତ୍ତମାନ ଯଦି କହିବ ସେଭଳି ଭାବରେ ଯେଭଳି ଭାବରେ ଦ୍ୱାପର ଯୁଗର କୃଷ୍ଣ ବଳରାମଙ୍କ ଲୀଳା ଖେଳା ହେଇଥାଏ, ମହାରାଜ କଂସଙ୍କର ଶାସନ ଚାଲିଥାଏ, ସେଇ ହିସାବରେ ବର୍ତ୍ତମାନ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ ମଥୁରାର ବାସିନ୍ଦା ହେଇଯାଇଛନ୍ତି, ମଥୁରାର ପ୍ରଜା ହେଇଯାଇଛନ୍ତି ଏବଂ ଏଠି ସମସ୍ତେ ନିଜ ନିଜ ଜଣେ ଜଣେ କଳାକାର ସାଜିଥାନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି କେତେବେଳେ ମହାରାଜ କଂସ ତାଙ୍କର ଶାସନ କରିବେ ଏବଂ କେତେବେଳେ ମହାରାଜ ରଙ୍ଗମହଲକୁ ଯିବେ, କେତେବେଳେ ମହାରାଜ ବିଭିନ୍ନ ନଗର ପରିଭ୍ରମଣ କରିବେ। ଏସବୁ ଦୃଶ୍ୟ ଉପରେ ସମସ୍ତଙ୍କ ନଜର ରହିଥାଏ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଅଛନ୍ତି ଅର୍ବାନନ୍ଦ ସାହୁ, ଯିଏକି ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ମହାରାଜ କଂସଙ୍କର ଶାସନ ଚାଲୁଛି, ଆପଣ କଣ କହିବେ ଯୋଉ ହିସାବରେ ଶାସନ ଚାଲୁଛି ମହାରାଜ କଂସଙ୍କର ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ଆଜି ପବିତ୍ର ଧନୁଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ମହାରାଜା କଂସଙ୍କ ନିମନ୍ତ୍ରଣ କ୍ରମେ ଆଜି ଓଡ଼ିଶାର କଳିଙ୍ଗ ସମ୍ରାଟ ଶ୍ରୀମାନ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବରଗଡ଼କୁ ପଦାର୍ପଣ କରିଛନ୍ତି।
ଆଜି ବରଗଡ଼ବାସୀ ସମସ୍ତେ ଉତ୍ସୁକତାର ସହିତ ତାଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ପଦେ ଶୁଣିବା ପାଇଁ ଚାହିଁ ରହିଛନ୍ତି ଏବଂ ଆଜି ବରଗଡ଼ବାସୀ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ସେହି ରାଜଦରବାରକୁ ବା ରଙ୍ଗମହଲକୁ ଏବଂ କ'ଣ ପ୍ରତିଶ୍ରୁତି ଦେବେ ଚଳିତ ଧନୁଯାତ୍ରାରେ, ତାକୁ ନେଇକରି ସମସ୍ତଙ୍କ ଅପେକ୍ଷା ରହିଛି। ଯେହେତୁ ଚାଷୀ, ଚାଷ, ବୁଣାକାର ଏବଂ ଧନୁଯାତ୍ରାର ଗଡ଼ ଇଏ ହେଉଛି ବରଗଡ଼, ଏହା ଉପରେ ସମସ୍ତଙ୍କ ନିଶ୍ଚିତ ଭାବରେ ନଜର ରହିଛି। ଏଇ ଦେଖ, ମୁଁ ଆଉ କିଛି ସମୟ ପରେ ଆପଣ ଦେଖିପାରିବେ ଯେ ରଙ୍ଗମହଲ ଯେଉଁ ରହିଛି, ରଙ୍ଗମହଲରେ ଯେଉଁଠିକି ମହାରାଜ କଂସଙ୍କର ଯେଉଁ ନର୍ତ୍ତକୀ ଗଣ ରହିଛନ୍ତି, ରମ୍ଭା, ମେନକା, ଉର୍ବଶୀ, ଏଇମାନେ ଯେଉଁ ନର୍ତ୍ତକୀମାନେ ରହିଛନ୍ତି, ସେମାନେ ସେଠି ନୃତ୍ୟ ଗୀତ ପରିବେଷଣ କରିଥାନ୍ତି ଏବଂ ମହାରାଜ ଉପଭୋଗ କରିଥାନ୍ତି, ପାତ୍ରମନ୍ତ୍ରୀ ଉପଭୋଗ କରିଥାନ୍ତି ଏବଂ ଯେଉଁମାନେ ରାଜ ଅତିଥି ଥାନ୍ତି ସେମାନେ ଉପଭୋଗ କରିଥାନ୍ତି ଏବଂ ତା ସହିତ ଯେଉଁମାନେ ରହିଛନ୍ତି ମଥୁରାର ପ୍ରଜାମାନେ, ସେମାନେ ମଧ୍ୟ ଉପସ୍ଥିତ ରହିକରି ତାକୁ ଉପଭୋଗ କରିଥାନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଆସିକରି ପହଞ୍ଚି ସାରିଲୁଣି ଆମେ ରଙ୍ଗମହଲକୁ। ଏ ରଙ୍ଗମହଲର ଦୃଶ୍ୟ ଟିକେ ଦେଖେଇବେ, ଯେଉଁ ରଙ୍ଗମହଲ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ ମହାରାଜ କଂସଙ୍କର ସେଇ ରଙ୍ଗମହଲକୁ।
ବିଭିନ୍ନ ସ୍ଥାନରେ ସେମାନେ ଉପସ୍ଥିତ ରହିଛନ୍ତି। ଏଇ ଯୋଉ ରଙ୍ଗମହଲ ଉତ୍ତରପ୍ରଦେଶର ଅସୁରଗଡ଼ର ରୂପରେଖ ଦିଆଯାଇଛି, ଏଇ ଅସୁରଗଡ଼ର ରୂପରେଖ ଦିଆଯାଇଥିବା ଏ କିଲା ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବା। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହିତ ରହିଛି। କେତେବେଳେ ମହାରାଜ କଂସ ମୁଖ୍ୟମନ୍ତ୍ରୀକୁ କଣ କହିବେ, ମୁଖ୍ୟମନ୍ତ୍ରୀ ତାର ପ୍ରତ୍ୟୁତ୍ତର କଣ ରଖିବେ ଏବଂ କଣ କଣ ସବୁ ଡିମାଣ୍ଡ ରହିଛି ମଥୁରା ଯୋଉ ଆବାଳ ବୃଦ୍ଧ ବନିତାଙ୍କର, ମଥୁରା ବାସୀଙ୍କର। ତାପରେ ଯେତେବେଳେ ମହାରାଜ କଂସ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ମୁଖ୍ୟମନ୍ତ୍ରୀ କଣ ପ୍ରତିଶ୍ରୁତି ଦେବେ, ତା ଉପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିଛି। ଏ ଦୃଶ୍ୟ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଯେ ମହାରାଜ କଂସଙ୍କର ନିମନ୍ତ୍ରଣ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ନିଜେ ସପରିବାର ତାଙ୍କର ସହକର୍ମୀଙ୍କ ସହ ଆସିକିରି ପହଞ୍ଚିଛନ୍ତି। ଇଏ ହେଉଛି ରଙ୍ଗମହଲ। ରଙ୍ଗମହଲକୁ ଆମେ ପହଞ୍ଚି ସାରିଛୁ ଏବଂ ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ରଙ୍ଗମହଲରେ ସେଇ ରଙ୍ଗାରଙ୍ଗ।